ରାଜ୍ୟରେ କନ୍ୟା ଭ୍ରୂଣହତ୍ୟା ରୋକିବାକୁ ଆକ୍ସନ୍ ମୋଡ୍‌ରେ ସରକାର। ଲିଙ୍ଗ ନିରୂପଣ ଓ ଲିଙ୍ଗ ଚୟନକୁ ରୋକିବା ପାଇଁ ଆହୁରି କଡ଼ା ହେବ ନିୟମ। ରାଜ୍ୟର ସମସ୍ତ ଅଲଟ୍ରାସାଉଣ୍ଡ ସେଣ୍ଟରର ହେବ ନିୟମିତ ଯାଞ୍ଚ। ଆଇନ ଉଲ୍ଲଂଘନ କଲେ ନିର୍ଦ୍ଦିଷ୍ଟ ସମୟ ଭିତରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। କନ୍ୟା ଭ୍ରୂଣହତ୍ୟା ବିରୋଧରେ ଲଢ଼େଇକୁ ଆହୁରି ଜୋରଦାର କରିବାକୁ ସରକାରଙ୍କ ବଡ଼ ପଦକ୍ଷେପ। ଭୁବନେଶ୍ୱର ସ୍ଥିତ ଜାତୀୟ ସ୍ୱାସ୍ଥ୍ୟ ମିଶନ ସମ୍ମିଳନୀ କକ୍ଷରେ ବସିଲା ପିସି ଆଣ୍ଡ ପିଏନ୍ଡିଟି ଆଇନ ସମ୍ବନ୍ଧୀୟ ପ୍ରଥମ ବୈଠକ। ବୈଠକରେ ଅଧ୍ୟକ୍ଷତା କରି ଆଇନ ଓ ନିୟମାବଳୀର କାର୍ଯ୍ୟକାରିତାର ସମୀକ୍ଷା କରାଯାଇଛି। 1994ରେ ପ୍ରଣୟନ ହୋଇଥିବା ଏହି ଆଇନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭ୍ରୂଣର ଲିଙ୍ଗ ନିରୂପଣ ଓ ଲିଙ୍ଗ ଚୟନକୁ ରୋକିବା। ଏଥିପାଇଁ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ଅଲଟ୍ରାସାଉଣ୍ଡ ସେଣ୍ଟରର ନିୟମିତ ଯାଞ୍ଚ ଉପରେ ଗୁରୁତ୍ୱ ଦିଆଯାଇଛି। ସେହିପରି ପଞ୍ଜୀକରଣ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ କରିବା ସହ ଆଇନ ଭାଙ୍ଗୁଥିବା କ୍ଲିନିକ୍ କିମ୍ବା ବ୍ୟକ୍ତିଙ୍କ ବିରୋଧରେ ସମୟ ସୀମା ମଧ୍ୟରେ କଠୋର ଆକ୍ସନ ନେବା ଉପରେ ଆଲୋଚନା ହୋଇଛି। କେବଳ ଆଇନ ନୁହେଁ, ସଚେତନତାକୁ ମଧ୍ୟ ଅସ୍ତ୍ର କରିବାକୁ ଫୋକସ୍। ତୃଣମୂଳ ସ୍ତରରେ ବେଟି ବଚାଓ ବେଟି ପଢ଼ାଓ ବାର୍ତ୍ତା ପହଞ୍ଚାଇବା ସହ କନ୍ୟା ସନ୍ତାନ ପ୍ରତି ସମାଜର ଦୃଷ୍ଟିକୋଣ ବଦଳାଇବା ଉପରେ ଗୁରୁତ୍ୱ ଦିଆଯାଇଛି। ଯାଜପୁରରେ ଲିଙ୍ଗାନୁପାତ 1111 ଥିବାବେଳେ ନୟାଗଡ଼ରେ ଏହା 802। ଦୁଇ ଜିଲ୍ଲା ମଧ୍ୟରେ ଏହି ବଡ଼ ପାର୍ଥକ୍ୟକୁ ଦୂର କରି ସନ୍ତୁଳନ ଆଣିବା ପାଇଁ ବିଶେଷ ପଦକ୍ଷେପ ନେବାକୁ ବୈଠକରେ ଗୁରୁତ୍ୱ ଦିଆଯାଇଛି।
ବିଭିନ୍ନ ସ୍ତରରୁ, ବିଭିନ୍ନ ଆସ୍ପେକ୍ଟସରୁ ତର୍ଜମା କରାଯାଉଥିଲା। ପ୍ରଥମ ତ ସୋସିଓ କଲଚରାଲ ଆସ୍ପେକ୍ଟସ୍ ଦେଖାଯାଉଥିଲା। ଗୋଟେ ପୁରୁଷ ପ୍ରାଧାନ୍ୟ ସମାଜରେ ଆମେ ଏ ଦେଶରେ ଗତି କରି ଆସିଛୁ ବହୁ ବର୍ଷ ଧରି, ପିଢ଼ି ପରେ ପିଢ଼ି ଧରି। କିନ୍ତୁ ଗୋଟେ ସରପ୍ରାଇଜିଂ ଆଉ ହେଲ୍ଦି ଟ୍ରେଣ୍ଡ ଯାହା ଆମେ ଦେଖିଲୁ, ଓଡ଼ିଶାରେ ଯେଉଁ ଟ୍ରାଇବାଲ ଜିଲ୍ଲା ଗୁଡ଼ିକ ଅଛି, ସେଇଠି ନନ୍ ପ୍ରେଫରେନ୍ସ ବେସିସ୍ରେ ସୋସିଓ କଲଚରାଲ ଟ୍ରେଡ଼ିସନ୍ ଅଛି। ସେଇଥିପାଇଁ ସେଇଠି ସେକ୍ସ ରେସିଓ ବାଲାନ୍ସଡ ଅଛି କୋଷ୍ଟାଲ ଏବଂ ଅର୍ବାନ୍ ଜାଗା ଗୁଡ଼ିକର ତୁଳନାରେ। ପ୍ରତି 6 ମାସରେ ଥରେ ଏଇ ମିଟିଂ ମଧ୍ୟ କନଷ୍ଟିଟ୍ୟୁଟ୍ ହେବ, ବସିବ ଏବଂ ସବୁ ଡିଷ୍ଟ୍ରିକ୍ଟ ଅଥରିଟି, ଆପ୍ରୋପ୍ରିଏଟ୍ ଅଥରିଟିଜକୁ ମଧ୍ୟ ଇନଭଲ୍ଭ କରିକି କାର୍ଯ୍ୟ କରାଯିବ।
ବିଶେଷ କରି ଆମ ରାଜ୍ୟରେ ଏ ଯେଉଁ ସେକ୍ସ ରେସିଓ ମେଲ୍ ଆଉ ଫିମେଲ୍ ଭିତରେ, ତାକୁ କେମିତି ଇମ୍ପ୍ରୁଭ୍ କରାଯାଇପାରିବ, ତା ଉପରେ ଅନେକ ସଜେସନ୍ ଷ୍ଟେଟ୍ ଲେଭେଲ୍ କମିଟିରେ ଆଜି ଦେଇଛନ୍ତି ଏବଂ ଆମେ ମଧ୍ୟ ଆଗାମୀ ଦିନରେ ସଚେତନ ଅଛୁ ତାକୁ କେମିତି କାର୍ଯ୍ୟକାରୀ କରିବା। ବିଶେଷ କରି ଆମର ଲୋ ପରଫର୍ମିଂ ଡିଷ୍ଟ୍ରିକ୍ଟ ଗୋଟେ ଯେଉଁଟା ଅଛି, ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ, ଢେଙ୍କାନାଳ, ଏଇ ଜିଲ୍ଲା ଗୁଡ଼ାରେ ଯେମିତି ସେକ୍ସ ରେସିଓ ଆମେ ଦେଖୁଥିଲୁ ଗୋଟେ ଡାଟାରେ ଯେ ଆମର ଏଭାରେଜଠୁ କମ୍ ଅଛି, ତାକୁ ଆମେ ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିବୁ। ଏବଂ ବିଶେଷ କରି ମୁଁ ଧନ୍ୟବାଦ ଦେବି ଯେ ଯାଜପୁର ଭଳିଆ ଜିଲ୍ଲାରେ ଆମର 1111 ତାଙ୍କର ସେକ୍ସ ରେସିଓ ରହିଥିଲା ବେଳେ ଆମର ଲୋଏଷ୍ଟ ରହିଛି ନୟାଗଡ଼ରେ 802। ତ ଯେଉଁ ଭଳିଆ କହୁଥିଲି ଯେ ପୁରୀ, ଗଞ୍ଜାମ, ଢେଙ୍କାନାଳ, ଅନୁଗୁଳ ଆଉ ନୟାଗଡ଼, ଏଇ ଜିଲ୍ଲା ଗୁଡ଼ାରେ ଆମର ଫୋକସ୍ ଏରିଆ ରହିବ ଏବଂ ଓଡ଼ିଶା ପ୍ରଦେଶରେ ଏଭାରେଜ୍ ଅଛି 923। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାକୁ ଆମେ ଇମ୍ପ୍ରୁଭ୍ କରିବା ପାଇଁ ଡିଷ୍ଟ୍ରିକ୍ଟ ଲେଭେଲ୍ କମିଟିକୁ ଆଉ ଟିକେ ସୁଦୃଢ଼ କରାହେବ ଏବଂ ଏଇ ଯେଉଁ ଅଲଟ୍ରାସାଉଣ୍ଡ କ୍ଲିନିକ୍ ଗୁଡ଼ା ଅଛି, ତାକୁ ଆଉ ଟିକେ ଇନ୍ସପେକ୍ସନ୍ ମନିଟରିଂ କରିକିରି ଆମେ କେମିତି ଆକ୍ସନ୍ ନେବୁ, ସେମାନେ ସେକ୍ସ ଡିଟର୍ମିନେସନ୍କୁ କମ୍ କରିବେ, ତା ପାଇଁ ଚେଷ୍ଟା କରାଯିବ।
କନ୍ୟା ଭ୍ରୂଣ ହତ୍ୟାକୁ ସାମାଜିକ ଅପରାଧ ଭାବେ ଅଭିହିତ କରି ଏହା ବିରୋଧରେ ଲଢ଼େଇ ଜାରି ରହିବ ବୋଲି କୁହାଯାଇଛି। ରାଜ୍ୟରେ ଶିଶୁ ଲିଙ୍ଗାନୁପାତରେ ସୁଧାର ଆଣିବା ପାଇଁ ସରକାର ସଂକଳ୍ପବଦ୍ଧ ବୋଲି ସ୍ପଷ୍ଟ କରାଯାଇଛି। ବୈଠକରେ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର, ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁଙ୍କ ସମେତ ଆଇନ ବିଭାଗ ଓ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ଏବଂ ଏନ୍ଏଚ୍ଏମ୍ ଓଡ଼ିଶାର ମିଶନ ନିର୍ଦ୍ଦେଶିକା ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନ ପ୍ରଧାନଙ୍କ ସହ କପିଳାସ ବେହେରାଙ୍କ report, Dharitri live.
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.